ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଗୋଟେ ଆମର ନୂଆ ଭିଡ଼ିଓକୁ। ତ ଆପଣମାନେ ଦେଖିପାରୁଥିବେ, ଆମେ ପୁରା ମ୍ୟାଚିଂ ମ୍ୟାଚିଂରେ ଅଛେ, କାହିଁକିନା ଆଜି ଆମ ମ୍ୟାରେଜ୍ ଆନିଭର୍ସରୀ। ଆପଣମାନେ ତ ଜାଣିସାରିଥିବେ ଥମ୍ବନେଲ୍ ଦେଖିକି। ଆଉ ଯାହା ହଉ, ଆମ ବାହାଘର ଆଜି 4 ବର୍ଷ ପୁରି 5 ବର୍ଷରେ ଚାଲିଲାଣି, ଲାଗୁଛି ନା? ହଁ, ଆଉ ମୋତେ ଯେମିତି ଲାଗୁଛି ସବୁ କାଲି ପରି। ମାନେ ଯେତେବେଳେ ପ୍ରସ୍ତାବ ପଡ଼ିଲା ବାହାଘର, ମାନେ କେଟିର ମୋର, ମାନେ ସେତେବେଳେ 8-9 ମାସ ଗ୍ୟାପ୍ ଥିଲା। ମାନେ ସେତେବେଳେ ବହୁତ ବାହାଘର ହେବ ନ ହେବ ଏତେ ଦିନ। ତାପରେ କହିଲେ ହେ ଏ ମାସ ହେବ, ସେ ମାସ ହେବନି, ସେ ମାସ, ମାନେ ଘର ଲୋକ ଯେଉଁ କୁହନ୍ତି ଏ ମାସ ତାର ଜନ୍ମ ମାସ, ଇଏ ସେ ସବୁ ଏମିତି ପ୍ରସ୍ତାବ ପଡ଼ିଥିଲା। ତ ସେତେବେଳେ ବହୁତ ଟାଇମ୍ ଲାଗୁଥିଲା, କିନ୍ତୁ କେତେବେଳେ ମାସେ ହେବ, କେତେବେଳେ 2 ମାସ ହେବ। ଆଉ ଯାହା ହଉ, ସେତେବେଳେ ଟାଇମ୍ ଲାଗୁଥିଲା, କିନ୍ତୁ ଏବେ ଆମେ 4 ବର୍ଷ ପରେ 5 ବର୍ଷ ହେଲାଣି, ସବୁ ଯେମିତି ଲାଗୁଛି ଆର ବର୍ଷ ବାହାଘର ହେଇଛି। ଆଉ ଯାହା ହଉ, ବହୁତ ବହୁତ ଧନ୍ୟବାଦ ଦେବି ଆମର ପିଣ୍ଟୁ ଭାଇଙ୍କୁ, ସଞ୍ଜୟ ଭାଇଙ୍କୁ, ଆଉ ପ୍ରୟାସକୁ, ଅନିଲ ଭାଇଙ୍କୁ, କାହିଁକି ନା ଏମାନଙ୍କ ପାଇଁ ମୁଁ ଆପଣଙ୍କ ଆମ ଦୁଇ ଜଣ ଆମ ପରିବାର କି ପରିଚୟ ପାଇଛୁ, ଭଲ ପାଇବା ପାଇଛୁ। ଆଉ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ନା ସଞ୍ଜୟ ଭାଇ, ପ୍ରୟାସ, ଅନିଲ ଭାଇ ଯେଉଁ ବାହାଘରରେ ରହିକି ଆପଣମାନଙ୍କ ଆଗରେ, ମାନେ ପିଣ୍ଟୁ ଭାଇ ତ ପରିଚୟ କରିଦେଇଛନ୍ତି, କିନ୍ତୁ ଯେଉଁ କେଟିକୁ ପରିଚୟ ନୂଆ ରୂପ ମାନେ ଆପଣମାନଙ୍କ ଆଗରେ କରିଛନ୍ତି। ତ ସଞ୍ଜୟ ଭାଇ ଲାଇଭ୍ ଭିଜନ୍ ତ ଦେଖିଥିବେ ବାହାଘର ସବୁ ଭିଡ଼ିଓ। ଆଉ ମାନେ ସେ ଯେତିକି ରହିକି ମଜାମସ୍ତି ହେଇଥିଲା, ସେଟା ମୁଁ କେବେ ଭୁଲି ପାରେନି, ଠିକ୍ ନା? ମାନେ ସେ ଯେଉଁ ଖରା ଗରମର ରହିବା, ମାନେ ସଞ୍ଜୟ ଯାଇ କାରରେ ଶୋଇବା, ମାନେ ଗରମ, ମାନେ ଗୋଟେ କାରର ସବୁ ଯାଇକି ସେଇଠି ଥିବା।
ଆମ ବାହାଘର ଯେତେ ବର୍ଷ, ଭାଇଙ୍କ କାର ସେତେ ବର୍ଷ ନା?
ହଁ, ଆମ ବାହାଘର ଯେତେ ବର୍ଷ, ଭାଇଙ୍କ କାର ସେତେ ବର୍ଷ। ନୂଆ ନୂଆ ଆଉ ପୋଖରୀର ଗାଧେଇବା, ଗାଁ ବୁଲିବା। ମୁଁ ତ ବୁଲି ପାରେନି, ସେମାନେ କିନ୍ତୁ ଏନ୍ଜୟ କରନ୍ତି। ମୁଁ କିନ୍ତୁ ଘର ପାଖରେ ରହିକି ଏନ୍ଜୟ କରେ। ଯେତେବେଳେ ଆମର ସବୁ ସରିଗଲା ବାହାଘର ଏକା, ସେତେବେଳେ ଆମେ ବୁଲାବୁଲି କରୁ। ଆଉ କ'ଣ କହିବ? ଏତେ ଦିନ ହେଲା ରହିଲଣି, କ'ଣ କିଛି କହିବ?
କଣ?
ହଁ, 5 ବର୍ଷ କେମିତି ଆମ ଘର କଟିଲାଣି?
ଭଲରେ କଟିଛି।
ହଁ, ଭଲ ମାନେ ସତଟା କହୁନ।
କଣ ସତ?
ହଁ, ସତ କୁହ।
ଭଲ ଖରାପ ସବୁ ମିଶିକି ଚାଲିଛି।
ଭଲ ଖରାପ।
ହୁଁ।
ତ ବହୁତ ମାନେ ମୁଁ ଧନ୍ୟବାଦ ଦେବି ଭଗବାନଙ୍କୁ, କାହିଁକିନା ଏମିତି ଗୋଟେ ଘରଣୀଟିଏ ଦେଇଛନ୍ତି। ମୁଁ ମାନେ ସବୁବେଳେ ଡର ଥିଲା, ମାନେ କେମିତି ବୋଉ ଆସିବ, ଝଗଡ଼ା କରିବ କି ମୋ ସାଙ୍ଗରେ। ମୁଁ ଟିକେ ରାଗି, ମାନେ ମୁଁ ଆପଣମାନେ ଦେଖୁଛନ୍ତି ଶାନ୍ତ, କିନ୍ତୁ ମୁଁ ବହୁତ ରାଗି, କେବଳ କେଟି ପାଇଁ। ଆଉ ଆମର ଡେଲି ତାର ମୋର ଝଗଡ଼ା ଲାଗି 5 ମିନିଟ୍ କି 10 ମିନିଟ୍ ପାଇଁ, ପୁଣି ଯିଏ ଜାଗା ଦେଖି ହସିଦେବ, ଠିକ୍ ଠିକ୍ ନା? ଆଉ ତାପରେ ମୁଁ କହିନି ଆମେ ଦୁଇ ଭାଇଙ୍କୁ ସପୋର୍ଟ କରିବ କି ଯାହା ସାନ ବୋଉ ବି ଭଲ, ମାନେ ଆମ ଗେଲି। ଆଉ ଯାହା ହଉ, ସବୁ ଠିକ୍ଠାକ୍ ଚାଲିଛି ଭଗବାନଙ୍କ ଆଶୀର୍ବାଦରୁ। ଏମିତି ଆଗକୁ ଚାଲୁ, ଯେମିତି କିଛି ବି ନ ହଉ। ଆଉ ଘରେ କଥା ମନେ ପଡ଼ୁଛି ନା? ହଁ, ମନେ ପଡ଼ୁଛି। ଏ ମୁଁ ୟାଙ୍କୁ ପଠେଇନି, ବି ଯାଉନାହାନ୍ତି। ଆଉ ସତ କଥା କୁହ, କାହିଁ ଯାଉନ ତମ ଘରକୁ?
ଯାଉନି, ଛୁଆ ହଇରାଣ କରୁଛି।
ହଁ, ଛୁଆ ହଇରାଣ କରୁଛି।
ଏଠି ରହିଲା ସମସ୍ତେ ଯାଉଛନ୍ତି, ସେଠି ସେ କାହାର ପାଖକୁ ଯାଉନି।
ସେଇଥିପାଇଁ ଯାଉନ।
ଆଉ ଗେଲି।
ମୁଁ ତାଙ୍କୁ 8 ଦିନ ପାଇଁ ପଠେଇଦେବି, ସେ 2 ଦିନ ପଳେଇ ଆସିଛନ୍ତି, କହୁଛନ୍ତି ମୁଁ ତ ଯିବିନି। ଓକେ, ଆମେ ଏବେ ମନ୍ଦିର ଯିବା, ବହୁତ ସମୟ କଥା ହେଲେଣି। ଆଉ ଆପଣମାନେ ଆମକୁ ଟିକେ ଆଶୀର୍ବାଦ କରନ୍ତୁ, ଆମେ ଯେମିତି 5ର ଶୂନ ଲାଗିଯାଉ, ଆମର 50 ବର୍ଷ ଆନିଭର୍ସରୀ ହେଇଯାଉ। 50 ବର୍ଷ ହେଇଗଲେ ମୁଁ ଆଙ୍କ ଘରକୁ ଯିବି, ଆଙ୍କୁ ଆଉଥରେ ଆଣିବା ପାଇଁ।
ସେ ବୁଢୀ।
ବୁଢ଼ୀ ହଉ କି ଯାହା ହଉ, ମୋର କିନ୍ତୁ ବଡ଼ ଇଚ୍ଛା, ଇଏ ଗୋଟେ ବର୍ଷ ପଳେଇ ଯାଆନ୍ତେ କି ତାଙ୍କ ଘରକୁ, ମୁଁ ଆଉଥରେ ବାହା ହେଇକି ଆଣନ୍ତି ଡିଜେ ବଜେଇକି। ଆଉ ହବନି ନା? ତମେ ଯିବ ନା?
ମୋ ବାପାଙ୍କର ଆଉ ପଇସା ନାହିଁ।
ପଇସା ନାହିଁ? ନହେଲେ ମୁଁ ଆମ ଘର ଆଗରେ ଥରେ ଡିଜେ ବଜେଇଦେବି, ଗୋଟେ ମ୍ୟାରେଜ୍ ଆନିଭର୍ସରୀର ଡିଜେ ବଜେଇକି ନାଚିବା। ଓକେ, ଆମେ ଏବେ ମନ୍ଦିର ଯିବା, ଚାଲ ମନ୍ଦିର ଯିବା। ବର୍ତ୍ତମାନ ଆମେ ଯାଉଛେ ଦୁଇ ଜଣ ମନ୍ଦିରକୁ, ଆମ ଶିବ ମନ୍ଦିର। ଆଉ ମା କିନ୍ତୁ ଯାଇକି ସକାଳେ ପୂଜା କରିଦେଇଛି, ଆମେ ଖାଲି ଯାଉଛେ ଟିକେ ଦର୍ଶନ ପାଇଁ। ଆମ ମା ବାକି ରଖିନି ପୂଜା ପାଇଁ, ଆମର ଟେନସନ୍ ନଥାଏ, କାହିଁକିନା ମା ରାତି 4ଟାରେ ଯାଇ ପୂଜା କରିଦିଏ। ଆଉ ନନା, ଆଜି ଆମ ବାହାଘର ହେଇଥିଲା।
ତେଣୁ ମନ୍ଦିରକୁ ଆସି ଦର୍ଶନ କରିଛ?
ହଁ।
ଖାଲିଟାରେ ଦର୍ଶନ କରତେ ଆସିଛି।
ନା, ଆଉ କ'ଣ କରିବା, ଗୋଟେ ସନ୍ଧ୍ୟାବେଳେ କେକ୍ ଆଣି କାଟିଦେବା।
କେକ୍ ଆଣିକି କାଟି ଦେଇକି କେଟିକି କାଖେଇ ପକେଇବି।
କାଟିବୁ, କେଟିକି କାଖେଇ ନେବୁ, ବାସ୍ ଛିଡ଼ିଗଲା, ଗଲା, ବୁଝିଲ ନା? ଓଁ ନମଃ ଶିବାୟ। ନମସ୍ତେ ତୁ ମହାମାୟେ ସୁପୀଠେ ସଦା ପୂଜିତେ।
ପଦ୍ମନା।
ଜାଣିନି।
ଶଙ୍ଖଚକ୍ରଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ଆଦ୍ୟନ୍ତରହିତେ ଦେବୀ ଆଦ୍ୟଶକ୍ତି ମାହେଶ୍ୱରୀ ଯୁଗେନ ଯୁଗସମ୍ଭୂତେ ମହାଲକ୍ଷ୍ମୀ ନମସ୍ତୁତେ। ଦେଖାବେ। ବ୍ରତେନ ଦୀକ୍ଷମା ପ୍ରତି ଟେକ୍ ବ୍ରତେନ ଦୀକ୍ଷମା ପ୍ରତି ଦୀକ୍ଷା ପ୍ରତି ଦକ୍ଷିଣ ଦକ୍ଷିଣ ଶ୍ରଦ୍ଧମା ପ୍ରତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ଜନବଦ୍ଧୁ ବଲି ରାଜା ଦାନବେନ୍ଦ୍ର ମହାସୁର ତେନ ତ୍ୱାମପି ବଧ୍ନାମି ରକ୍ଷାମାଚଳମାଚଳ। ବ୍ରତେନ ଦୀକ୍ଷମା ପ୍ରତି ଦୀକ୍ଷା ପ୍ରତି ଦକ୍ଷିଣ ଦକ୍ଷିଣ ଶ୍ରଦ୍ଧମା ପ୍ରତି ଶ୍ରଦ୍ଧୟା ସତ୍ୟମାପ୍ୟତେ। ପ୍ରତିଦକ୍ଷିଣା ଦକ୍ଷିଣା ଶ୍ରଦ୍ଧମା ପ୍ରତି। ତୁ ନୂଆ ଖଣ୍ଡେ ପିନ୍ଧିଦେ, ଶାଢ଼ୀ ପିନ୍ଧିପାରିବୁ, ବ୍ଲାଉଜ ଗୋଟେ ଧରି ପଡ଼ିଲେ ବ୍ଲାଉଜ।
ନା, ଯିବା ପରା ଆନତେ ଏବେ।
ମୁଁ କହିଲି ନନା ଫିତା ବାନ୍ଧନ୍ତି, ମୁଁ ସେଇଥିପାଇଁ ଆଉ ଆଣିନି।
ହରତେ ନିତ୍ୟମଲକ୍ଷ୍ମୀ ଗଜାନନ ବହୁତ।
ଦେ, ଗିଫ୍ଟ ଦେ କିସ?
ପଇସା ମୁଁ ଗିଫ୍ଟ କେଉଁଠୁ ଆଣିବି? ସର୍ବସ୍ୱ ଦେଇଛି ଗିଫ୍ଟ। ଗେମାସିନି ଆଣିକି ଖାଇତେ ଦେବି ସବୁ।
ତମ ଗେମାସିନ ଦେଇଦିଅ, ମୁଁ ସଫା ହେଇଯାଏ।
ଆ ମତେ ଦେଇଦଉନୁ।
କି?
ହଁ।
କାଇଁ?
ଆ।
ଏଇ ଆଇ ଦୀପକ, ଆଙ୍କୁ ସବୁ ଗେମାସିନି ପେଇବି।
ଧର ଧର।
କି ଗରମ, ଫ୍ୟାନଟା ଦିଅ।
ବିଲେଇ ଯାଅ।
ଓହୋ, ସର୍ବସ୍ୱ ଦେନି, ମତେ କହୁଛି ଗିଫ୍ଟ ଦେ। ମୁଁ ପରା
ମୁଁ ଜାଣିନାହିଁ, ମୋ ପାଇଁ ଆଣିବୁ ଆଜି ଗୋଟେ ଖଣ୍ଡୁଆ ପାଟର ଶାଢ଼ୀ।
ଓ, ଖଣ୍ଡୁଆ।
ମୋ ସ୍ତ୍ରୀ ପାଇଁ।
ମୁଁ କାହାରି ପାଇଁ କିଛି ଆଣିପାରିବିନି ବାପା।
Happy anniversary.
ଏଇ chocolate, happy new year.
Thank you, ଧନ୍ୟବାଦ।
ଆସିଲେ ମନ୍ଦିର ଖାଇବ।
ଏ ଗୋଟେକୁ ଦି ଜଣ।
ଆଉ କଣ?
ଅର୍ଦ୍ଧାଙ୍ଗିନୀ ପରା ଅଦା।
ଅଧା ଅଧା ଖାଇବ।
ଅଦା ଅଦା।
ନାଇଁ।
ଯିବ ମନ୍ଦିର ଯିବ, ଉଷା ଯିବ ନା?
ହୁଁ।
ଧନ୍ୟବାଦ। ଆମେ ଆସିନା, ଆମେ ଯିବା ଏବେ ପୁଣି ଶିବ ମନ୍ଦିର ଯିବା। ବର୍ତ୍ତମାନ ଆମେ ଉଡ଼ୁଶାଳ ମହାଦେବ ମନ୍ଦିରରେ ପହଞ୍ଚିଗଲୁ ପୁଣି। ହଁ, ଏଇପଟେ ଦୀପ ସେଇଠୁ ମାଉସୀ ମନ୍ଦିର ନେଇ।
ଝିଅ ବାହାଘର କରୁଛି, ସେ ବିଦା ଦଉଛି। ବିଦା ଦଉଛି। ସୂର୍ଯ୍ୟ ଦେଇଥିଲା।
ବର୍ତ୍ତମାନ ମାଉସୀ ଆମର ଦୀପ ଦେଉଛନ୍ତି। ଦୀପକ, ଦୀପ ନେବୁ ନା? ହଁ, ଫଟୋ ଉଠଉଛି ମାଉସୀ। ହଁ।
ଆଉ ଗୋଟେ ମାନେ
ଯେଉଁମାନେ ଆସିବେ ଆମ ମାଉସୀଙ୍କ ପାଖରୁ ଦୀପ ନେବେ। ଆଉ ମାଉସୀ ପୁରା ଦେଶୀ ଘିଅରେ ଦେଉଛନ୍ତି ଶ୍ରୀମନ୍ଦିର ଆଜ୍ଞା।
ପବନ ଦେଉଛି ନା, ହେଇପାରେ। ଭିତରକୁ ରଖ।
ମୁଁ ଟିକେ ବୁଲେଇ। ବର୍ତ୍ତମାନ ଆମର ପୂଜା ସରିଗଲା ହନୁମାନ ମନ୍ଦିର ବି। ଦୀପକ, ଆଜି ସନ୍ଧ୍ୟାବେଳକୁ ଆମର କିଛି ଶୀଘ୍ର ଆସିବ।
କେକ୍ କାଟିଆ।
କେକ୍। ମାଉସୀ, ଆମେ ଆସିଲୁ।
ତୁ ଆସିଲେ ଦେଇକି ଯିବୁ।
ହଁ, କହିଲି ପରା।
ବୁଢ଼ା ଯାଇକି ତ ତଣ୍ଟି ଚିପିବୁ।
ନା ନା, ବାବା ପରା ମୋତେ ଦେଇଛନ୍ତି ଏତେ ସୁନ୍ଦର ଗୋଟେ ଲୋକ, ଆଉ ପୁଅଟେ ଦେଇଛନ୍ତି, ଆଉ ଝିଅ ଦେଇଛନ୍ତି, ସଂସାର ଆଉ ତାଙ୍କ
କିଛି ଖର୍ଚ୍ଚ କର।
ପ୍ରଶାନ୍ତ, ଗୀତାଞ୍ଜଳି, ଗୀତାଞ୍ଜଳି, କବିତା, ରାଜେଶ, ରାଜେଶ, କବିତା, ଦିବ୍ୟାଂଶୁ, ବିଦ୍ୟାଶ୍ରୀ, ବିଦ୍ୟାଶ୍ରୀ, ଗୌରୀମଣି, ଗୌରୀମଣି।
ଗୌରୀମଣି ନାମ ଦେବେଶ ସଧାରା ପ୍ରତ୍ୟନ୍ତୁ ସପରିବାର ଧର୍ମ ଅର୍ଥ କାମ ମୋକ୍ଷ ଚତୁର୍ବର୍ଗ ଫଳପ୍ରାପ୍ତିକର ଅଶୁଭ ଖଣ୍ଡନ କରି ଶୁଭ ଫଳପ୍ରାପ୍ତିକର। ଓಂ ନମଃ ଶିବାୟ। ହର ହର ଭବାନୀ ଶଙ୍କର ହେ ପ୍ରଭୁ।
ଦିଅନି ଛୁଆ ପାଇଁ କ'ଣ ଖାଇବ? ଯାହା ଖାଇବ।
ଚକୋଲେଟ୍, କୁରକୁରେ। ଭଲ ଅଛି ନା?
ଏଇଠି ବସିଛି ନା ଲୋ। ଏ ଆ। ତ ଆପଣମାନେ ଭାବୁଥିବେ ଆମେ କେଉଁଠିକି ଯାଉଛୁ। ତ ଆସିଛେ ଆମେ ଆଜି ଆମ ଭାଇକୁ ଦେଖା କରିବା ପାଇଁ। ଆଉ ଆପଣମାନେ ଗଲେ ଜାଣିପାରିବେ ନା, ଆମେ ଗଲେ ଆପଣମାନେ ଜାଣିପାରିବେ। ତ ବର୍ତ୍ତମାନ ଆମେ ଆସିଛେ ହୃଦାନନ୍ଦ ପାଖକୁ। ମାଉସୀ, କ'ଣ କରୁଛ?
ମନରେ ପଡ଼ିଲା ନା ଲୋ?
ମନରେ ତ ସବୁବେଳେ ଅଛି।
ସବୁବେଳେ ଅଛି, ଆଉ କିସ କରିବ? ହୃଦାନନ୍ଦ ଦେଖିଥିଲି ଏଇଖିଣି ବାପା ବସାରେ ଦେଇଦିଏ। ଆଉ ହୃଦାନନ୍ଦ ଦେଖ, କଥା ତ କହିବନି।
ଦେଖିପାରୁଥିବେ, ଏଇଠି ସିଏ ବସିଛି। ଏଇଠି ତାର ଗୋଟେ ଖାତା ଅଛି। ଏଇଠି ତା ଫୋନ୍ ଯେମିତି ରହିଥିଲା ସେମିତି ଅଛି।
କେତେ ହଉଛି? ହଁ, ତା ଫୋନ୍ ତା ହାତରେ ବଇଛି।
ଆଜି ଆମ ଏ ମ୍ୟାରେଜ୍ ଆନିଭର୍ସରୀ, ସେ କିନ୍ତୁ ଆଗ ଫୋନ୍ କରେ ସବୁବେଳେ। ଆଉ ସେଥିପାଇଁ ମୁଁ କହିଲି ନା, ମୁଁ ଆଗେ ଯାଏ, ଟିକେ ଦେଖା କରିକି ଆସେ।
ସେଇଟା ଜାଣିପାରିବେ କାହା ଜନ୍ମଦିନ କେଉଁ, ତାକୁ ସବୁ ଜଣା। ଆସିଛନ୍ତି ଭାଇମାନେ, କେତେ ଖୁସି ମୋ ଛୁଆ ହେଇସାରନ୍ତାନି, କେତେ ଭିଡ଼ିଓ ପକେଇ କେତେ କଥା କହିସାରନ୍ତାନି। ତମେ ଘର ବାହାରିଲେ ତାକୁ ସବୁ ଜଣା, କେଇଠି ଗଲ, କିସ କଲ, କିଏ ତା କତିକି ଆଇଲା, କିସ କଲା। ଏଇ ଛୁଆକୁ କେତେ ଫୋନ କର, କେତେ ଭାଇ ଆସିବ ନା ବାଟେ, ଏଇଟା ଆସିବ ନା। ମୁଁ ଡ୍ୟୁଟି ଯାଇଥିଲେ ବାପା। ଆଉ ବସିଛି ଚୁପିକା, ଆଉ କଥା କହୁନି, ପୁରା ମୁକ ହେଇଛି। ଆଉ କେତେ କଥା କହି ମୋ ଛୁଆ କେତେ କିସ କରିଥାନ୍ତାନି ଏତେବେଳୁ, କେତେ ଖୁସି। ଭାଇ ଆସିଯାଇଛ, ବସ ବସ। ଆଉ ତା ସ୍ୱପ୍ନ, ତା କଥାବାର୍ତ୍ତା, ତା ସବୁ ଚାଲିଗଲା। କେତେ ଥର ଫୋନ କରନ୍ତା ଖୁସି ଜନ୍ମଦିନକୁ, ପ୍ରଶାନ୍ତକୁ ଫୋନ କରି କରି ରଖିଥାନ୍ତାନି। ଭାଇ ଯିବ ନା, କେତେବେଳେ ଯିବ, କେତେବେଳେ ଯିବ, ନେଇଯିବ, ନେଇଯିବ, ଖୁସି ମା କତିକି ନେଇଯିବ, କେତେ କଥା କହିଥାନ୍ତା ମୋ ଛୁଆ। ଆଉ ତା ପାଟି ଖୋଲୁନି, କଥା କହୁନି, ଛୁଆ ମୁକ ହେଇକି ବଇଛି। ଦୀପକ ନାଇଁ ଛୁଆ ନା? ଦୀପକ ଭାଇ ଆସିବ ନା, ଆସିବ ନା, କେଟି ଭାଉଜ, ଭାଇ ଭାଇ ଲୋ, କେତେ କଥା କୁହେ। ତମେ ମାନେ ତ ଜାଣିଥିବ, ଆଉ ଫୋନ ତମ କତିକି ଯାଉନି।
ନା, ଆମେ ପରା ସବୁବେଳେ ଆଉଛେ ପରା। ଏବେ ମାସେ ଖଣ୍ଡେ ତଳରେ ହବ ଆସିକି ବୁଲେ।
ଜାଣିଛି, ଆସୁଛ। ଯେତେବେଳେ ଯାଇଥାନ୍ତେ, ଯାଇଥାନ୍ତା ଲାଷ୍ଟ ଥର କହୁଲା, ତମ ଯୋଉ କହିଲ, କହିଲା ଯାଇଥାନ୍ତେ, ମତେ ନେଇଯିବ ନା ଗୋଟେ। ମୁଁ ନେଇଯିବି, ଗାଡ଼ି ଟିକେ ସୁବିଧା କରି ନେଇଯିବି। ଭାଉଜ କହିଲା, ଆଉ ଭାଇ କହିଲା ମୁଁ ନେଇଯିବି। ଆଉ କାହିଁ, ଆଉ ତାର ତ
ସେ ଆମେ ସେ ଯେ ଗଲା ତା 2-3 ଦିନ ପୂର୍ବରୁ ଆମେ ଆସି ଦେଖା କରିକି ଗଲୁ।
ହଁ, ନା ଆଗରୁ।
ଥରେ ଲାଷ୍ଟ ଥର କିସ ହେଲା କହିଲ ନା?
ହଁ।
ନିମନ୍ତ୍ରଣ କରିଥିଲ, କହିଲା ଆସିବ କରିବ, କହିଲା ମତେ ନେଇଯିବୁ। ମୁଁ କହିଲି, ହଁ, ମୁଁ ନେଇଯିବି, ତୁ ତ ଯାଇପାରିବୁ, ଗାଡ଼ି ଗୋଟେ କରିକି ଦେଖିକି ନେଇଯିବି।
କିଛି ବି ଜଣା ପଡୁନଥିଲା।
କେମିତି ହଠାତ୍ ଭଲ ଛୁଆ ପରା ଏର କଥା କହିତେ କହିତେ ତାର ଏରକ ହବ ବୋଲି କିଏ ଜାଣିଛି ନା।
ହଉ, ଆମେ ଆସୁଛୁ, ସେ ଡ୍ୟୁଟି ଯିବ ନା।
ଡ୍ୟୁଟି ଯିବା ପା ବସୁନଲ ଟିକେ ଥଣ୍ଡା।
ନା, ଥଣ୍ଡା ପିଇବା ନା, ଆମେ କିଛି ପିଇବାନି। ଆମେ ଆସୁଛୁ ତ ସବୁ, ତମେ କାନ୍ଦିନା ଆମେ ଆଉ ଆସିବାନି କୁହ ନା। ଆମେ ଆଇନା।
କେତେ ଖୁସି, କେତେ କଥା କହିଛନ୍ତି ଛୁଆ।
ଯଦି ଆମେ ଆସୁଛୁ ତମେ କାନ୍ଦିବ, ଆମେ ଆଉ ଆସିବୁନି।
ନା, ଆସିବ, ଦେଖିବ, କଥା ନହେଲେ ଦେଖିବ ବସିଛି ଆଉ।
ଆଜି ଆମ ବାହାଘର ସେ କେତେ ହେଇଥିଲା ଏଇ ଡେଟ୍ରେ, ସେ ଫୋନ୍ କରିକି ଆଗ କମେଣ୍ଟ ରାତି 12ରୁ ସେ ଅପେକ୍ଷା କରିଥିବ କେଉଁ ଦିନ କ'ଣ, ମାନେ କାହାର ଜନ୍ମଦିନ, କାହାର ଆନିଭର୍ସରୀ ସବୁ ମନେ ରଖିବ।
ପିଣ୍ଟୁ ଘର ସେରକ ଜନ୍ମଦିନକୁ ଚାହିଁଥିବ 12ଟା ପର୍ଯ୍ୟନ୍ତ ଗୋଟେ ତୁ ବ, ମୁଁ ହଉଛୁ ତାକୁ ଭାଇକି ଜଣେଇ ସାରିକି ଯାଇ ଶୋଇବି, ଯାଇ ରହ ବସିଥିବ। ସମସ୍ତଙ୍କର ଆ ଜନ୍ମଦିନ, ତା ହଉଛି ବାହାଘର, ତା ଭଲ ମନ୍ଦ ସମସ୍ତଙ୍କର ସେ ଲକ୍ଷ୍ୟ ରଖିଥାଏ।
ଆମେ ଗଲେ ସେ ସିନା ଫୋନ୍ କରିବେ, ଆମେ ତ ଯାଇ ଦେଖା କରିପାରିବା।
ହଁ, ସେ ଏତିକିରେ।